ଅବପାତର ରୂପ ନେଲା ଲଘୁଚାପ। କେନ୍ଦ୍ର ଗୃହମନ୍ତ୍ରାଳୟକୁ ଚିଠି ଲେଖିଲେ ଅତିରିକ୍ତ ଏସ୍ଆର୍ସି। ରାଜ୍ୟ ବାହାରୁ ଆସିବେ 10ଟି ଏନ୍ଡିଆର୍ଏଫ୍ ଟିମ୍। ପ୍ରଥମେ ଲଘୁଚାପ, ପରେ ଅବପାତ ଏବଂ ଆସନ୍ତାକାଲି ବାତ୍ୟା। ପୂର୍ବରୁ ବାତ୍ୟାର ତୀବ୍ରତା କେତେ ରହିବ, ଏହା ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ କି ନାହିଁ, ସେ କଥା ସ୍ପଷ୍ଟ ହୋଇନଥିଲା। କିନ୍ତୁ ସଦୃଶ୍ୟ ଲଘୁଚାପ ଆଜି ସକାଳେ ଅବପାତର ରୂପ ନେଇସାରିବା ପରେ ବାତ୍ୟା ଦାନାର ତୀବ୍ରତା ଏବଂ ଏହା ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଛି, ତାହା ସ୍ପଷ୍ଟ ହୋଇଛି। ଏନେଇ ପାଣିପାଗ ବିଭାଗ ମଧ୍ୟ ଘଣ୍ଟାକୁ ଘଣ୍ଟା ସୂଚନା ଜାରି କରୁଛି। ତେବେ ବାତ୍ୟା ଦାନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଥିବା ବେଳେ ଅବପାତଟି ପାରାଦୀପ ଉପକୂଳରୁ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଅର୍ଥାତ୍ 23 ତାରିଖ ଦିନ ଏହା ବାତ୍ୟାର ରୂପ ନେବା ପାଇଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ବଳ ଗୋଟାଉଛି। ଏବଂ ଦାନାର ସ୍ଥିତି ଦେଖି ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ଯେହେତୁ ଏହି ସମୟରେ ଲୋକଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଉଛି, ସେଥିପାଇଁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ର ଅଧିକ ଆବଶ୍ୟକତା ରହିଛି। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେହି ସବୁ ଜିଲ୍ଲାରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ କରିବାକୁ ସରକାର ଯୋଜନା କରିଛନ୍ତି। ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଅତିରିକ୍ତ ଏସ୍ଆର୍ସି। ଆଜି ସୁଦ୍ଧା 10ଟି ଅତିରିକ୍ତ ଟିମ୍ ପଠାଇବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ଯଥାଶୀଘ୍ର 10ଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାକୁ ପଠାଗଲେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକୁ ଏହି ଟିମ୍ ପଠାଯାଇପାରିବ। ଏନେଇ କେନ୍ଦ୍ର ସରକାର ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ 10ଟି ଟିମ୍ ପହଞ୍ଚିବା ପରେ ପାଖାପାଖି 10ଟି ଜିଲ୍ଲାରେ ମୁତୟନ ହେବେ 20ଟି ଓଡ୍ରାଫ୍ ଟିମ୍। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଘନୀଭୂତ ହେବାରେ ଲାଗିଛି, ଯାହାକି 24 ତାରିଖ ଓ 25 ତାରିଖ ଭିତରେ ତାଣ୍ଡବ ରଚିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ରହିବ 100ରୁ 120 କିଲୋମିଟର ଏବଂ ଦାନାର ପ୍ରଭାବରେ ପ୍ରଭାବିତ ହେବ ଅନେକ ଅଞ୍ଚଳ। କିଛି କିଛି ସ୍ଥାନରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।